ଯୋଉ ରାଜକିଶୋର ଜେନା ରହିଛନ୍ତି, କେମିତି ରାଜାଙ୍କ ଭଳି ଜୀବନଯାପନ କରୁଥିଲେ ତାର ଚିତ୍ର ବର୍ତ୍ତମାନ ନୀଳାଦ୍ରି ବିହାରର ଘର ଭିତରୁ ଆରମ୍ଭ ହୋଇଛି, ଯାହାକି ସକାଳ ସମୟରୁ ଖୋଲତାଡ଼ର ମାତ୍ର 2 ଘଣ୍ଟା ଭିତରେ ଜଣାପଡ଼ିଛି ବାବୁ ହେଉଛନ୍ତି କୋଟିପତି। ଆରଆଣ୍ଡବି ଡିପାର୍ଟମେଣ୍ଟରେ।
ମେଫେୟାର କାହିଁକି ଆଡଭର୍ଟାଇଜ କରୁଛନ୍ତି ମିଛଟାରେ? ଆଜ୍ଞା ଦେଖନ୍ତୁ, ଏଠି ମୁଁ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ନହେଲେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଇଞ୍ଜିନିୟରମାନଙ୍କୁ
ଆପଣମାନେ
ନା ନା, ମୁଁ ସେୟା କହୁନି ଆପଣଙ୍କୁ, ମୁଁ ସେୟା କହୁନି। ଶୁଣନ୍ତୁ, ଆପଣ ଲୋକମାନଙ୍କୁ ନର୍ଭସ୍ କରାଉଛନ୍ତି।
ଆମେ ନର୍ଭସ୍
ନର୍ଭସ୍ କରାଉଛନ୍ତି।
ଅନେକ ଅଫିସର ଅଛନ୍ତି, ଆପଣଙ୍କର କସ୍ମୋପଲିସରେ ଫ୍ଲାଟ୍, ଆପଣଙ୍କର ସିମ୍ଫୋନି ମଲରେ ମଲର ହାଉସ୍ ଯୋଉ ରହିବ, ଦୋକାନ ଘର ରହିବ, ଆପଣ କହିବେ ଯେ ଆପଣ ଇନୋସେଣ୍ଟ?
ଆପଣ କ'ଣ ଭିଜିଲାନ୍ସ ମାନେ ଆଠୁ କେତେ କେତେ ବଡ଼ ଘର କରିଛନ୍ତି, ତାର ହିସାବ ନାହିଁ, ତାର ହିସାବ ନାହିଁ, ତାର ହିସାବ ନାହିଁ। ଆପଣ କ'ଣ ଆପଣ ସେମାନଙ୍କୁ ଗୋଟେ ଗୋଟେ
ଆପଣ
ଦର୍ଶକ ବନ୍ଧୁ, କଥାରେ ଅଛି ଅଧର୍ମ ଧନ ଫଳେ ବହୁତ, ଗଲା ବଳେ ଯାଏ ମୂଳ ସହିତ। ଏ କଥାକୁ ଆପଣମାନେ ଶୁଣିଥିବେ। ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ଏ ମ୍ୟାଡ଼ାମ ହେଉଛନ୍ତି ଜଣେ ଇଞ୍ଜିନିୟରଙ୍କ ଧର୍ମପତ୍ନୀ, ଇଞ୍ଜିନିୟର ରାଜକିଶୋର ଜେନା। ଆଜି ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ଜମି କାଗଜପତ୍ର ଏବଂ କେଜି କେଜି ସୁନା ଆଜି ତାଙ୍କ ଘରୁ ଜବତ ହେଇଛି। ଏ ବାବୁ ରାଜକିଶୋର ଜେନା ଇଞ୍ଜିନିୟର ହେଇକି ସରକାରୀ ଚାକିରି ଏଇଥିପାଇଁ କରିଛନ୍ତି ଯେ ଇଏ ସରକାରୀ ଅର୍ଥକୁ ଲୁଟ୍ କରିବେ, ଚୋରି କରିବେ, ଠିକାଦାରଙ୍କ ଭୁଲ କାମକୁ ପ୍ରଶ୍ରୟ ଦେଇକି ଲାଞ୍ଚ ନେବେ, ଆଉ ବିଭିନ୍ନ ଉପାୟରେ ଇଏ ଓଡ଼ିଶାବାସୀଙ୍କର ସମ୍ପତ୍ତିକୁ, ଅର୍ଥକୁ ଇଏ ଲୁଟ୍ କରିକି ନିଜର ସମ୍ପତ୍ତିକୁ ବଢ଼େଇବେ। ଦର୍ଶକ ବନ୍ଧୁ, ଜଣେ ସରକାରୀ ଇଞ୍ଜିନିୟର, ଏ ବାବୁଙ୍କର ମଲରେ ଦୋକାନ ରହିଛି, ଭୁବନେଶ୍ୱରର ଦାମୀ ଆପାର୍ଟମେଣ୍ଟରେ ଆପାର୍ଟମେଣ୍ଟ ରହିଛି, ବାବୁ ଭଡ଼ାରେ ଲଗେଇଛନ୍ତି। ନୀଳାଦ୍ରି ବିହାରରେ ଏକ 4 ମହଲା 3 ମହଲା କୋଠା ରହିଛି, 30-35ଟି ପ୍ଲଟ୍ ରହିଛି। ଯାହା ଟଙ୍କା ଆସିଲା ଦର୍ଶକ ବନ୍ଧୁ, ଚୋରି ଟଙ୍କା, ଏ ବାବୁ ସେ ଚୋରି ଟଙ୍କାରେ ପ୍ଲଟ୍ କିଣିଦେଲେ। କାରଣ ପ୍ଲଟ୍ର ଦାମ ଆପଣ ଜାଣିଛନ୍ତି, ଜମିରେ ଇନଭେଷ୍ଟମେଣ୍ଟ କଲେ ଆଜି ଯେଉଁ 2 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଥିବେ, ତା 15 ଦିନ ପରେ, ମାସେ ପରେ 4 ଟଙ୍କା ହେବ। ଏ ବାବୁ ପ୍ଲଟ୍, ସୁନା ଆଉ ଘରରେ ଯାହା ଚୋରି ଟଙ୍କା, ଲାଞ୍ଚ ଟଙ୍କା ଇଏ ବାବୁ ପାଇଲେ, ସବୁ ଇନଭେଷ୍ଟମେଣ୍ଟ କଲେ। ହଠାତ୍ ଯେତେବେଳେ ଭିଜିଲାନ୍ସ ବାବୁ ରାଜକିଶୋର ଜେନାଙ୍କ ଘରେ ରେଡ୍ କରୁଛି, ଠିକ୍ ସେଇ ସମୟରେ ରାଜକିଶୋର ଜେନାଙ୍କର ଧର୍ମପତ୍ନୀ ହଡ଼ବଡ଼େଇ ଯାଇଛନ୍ତି ଆଉ ମିଡ଼ିଆକୁ କ'ଣ କହିବେ ସେ ବୁଝିପାରୁନାହାନ୍ତି। କିନ୍ତୁ ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ନ କହି ନ କହି ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ରାଜକିଶୋର ଜେନାଙ୍କର ଧର୍ମପତ୍ନୀ ଆଜି ଗଣମାଧ୍ୟମରେ କହିଛନ୍ତି। ଦୁଇଟି କଥା ଏକଦମ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ କଥା ଯେ ସେ ପ୍ରତ୍ୟେକ ଲୋକଙ୍କୁ ଅନୁରୋଧ କରୁଛନ୍ତି, ଓଡ଼ିଶାବାସୀଙ୍କୁ, ଇଞ୍ଜିନିୟର ଆସୋସିଏସନକୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ଷ୍ଟ୍ରାଇକ୍ କରିବା ମୋହନ ମାଝୀ ସରକାର ବିରୋଧରେ। କ'ଣ ପାଇଁ ଯେ ମୋହନ ମାଝୀ ସରକାର ଆସିବା ପରେ ଆମମାନଙ୍କର ଚୋରି ଧରା ପଡ଼ିଯାଉଛି। ଏ ମୋହନ ମାଝୀ ସରକାର ଟାର୍ଗେଟ କରି କରି ଇଞ୍ଜିନିୟରମାନଙ୍କୁ ଧରୁଛନ୍ତି। ଯଦି ସରକାର ବିରୋଧରେ ଆମେ ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବା, ତାହେଲେ ସରକାର ଡରିଯିବେ ଆଉ ଆମେ ଆରାମସେ ଚୋରି କରିବୁ।
ମେଫେୟାର କାହିଁକି ଆଡ଼ଭର୍ଟାଇଜ କରୁଛନ୍ତି ମିଛଟାରେ? ଆଜ୍ଞା ଦେଖନ୍ତୁ, ଏଠି ମୁଁ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ନହେଲେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଇଞ୍ଜିନିୟର ମାନଙ୍କୁ
ଆପଣମାନେ ସମ୍ପତ୍ତି ଠୁଳ କରିବେ, ରେଡ୍ ହବ।
ନା, ମୁଁ ସେୟା କହୁନି ଆପଣଙ୍କୁ, ମୁଁ ସେୟା କହୁନି।
ଆପଣ ରେଡ୍ ହବନି
ଶୁଣନ୍ତୁ, ଆପଣ ଲୋକମାନଙ୍କୁ ନର୍ଭସ୍ କରାଉଛନ୍ତି,
ନା? ଆମେ ନର୍ଭସ କରୁନୁ,
ନର୍ଭସ୍ କରାଉଛନ୍ତି।
ଆମେ ରେଡ୍ କରୁନୁ।
ଅନେକ ଅଫିସର ଅଛନ୍ତି।
ଆପଣଙ୍କର କସ୍ମୋପଲିସରେ ଫ୍ଲାଟ୍, ଆପଣଙ୍କର ସିମ୍ଫୋନି ମଲରେ ମଲ୍ ହାଉସ୍ ଯୋଉ ରହିବ, ଦୋକାନ ଘର ରହିବ, ଆପଣ କହିବେ ଯେ ଆପଣ ଇନୋସେଣ୍ଟ?
ଆପଣ କ'ଣ ଭିଜିଲାନ୍ସ ମାନେ ଆଠୁ କେତେ କେତେ ବଡ଼ ଘର କରିଛନ୍ତି, ତାର ହିସାବ ନାହିଁ, ତାର ହିସାବ ନାହିଁ, ତାର ହିସାବ ନାହିଁ।
ଆପଣ ତାପରେ କମ୍ପିଟିସନ କରିବେ, ଆପଣ କମ୍ପିଟିସନ କରିବେ।
ଆପଣ କ'ଣ ଆପଣ ସେମାନଙ୍କୁ ଗୋଟେ ଗୋଟେ ମେଡାଲ ଦେଇଦିଅନ୍ତୁ।
ଆଚ୍ଛା।
ମ୍ୟାଡ଼ାମ, ପ୍ରଥମ କଥା ମ୍ୟାଡ଼ାମଙ୍କର। ଦ୍ୱିତୀୟ କଥା, କଥାରେ କୁହାଯାଏ ଯେ ମୋର ଯଦି ଗୋହି ଖେଳିବୁ ତାହେଲେ ମୁଁ ତୋର ଇତିହାସ ଖୋଲିଦେବି। ଆଜି ମ୍ୟାଡ଼ାମ ମଧ୍ୟ ଭିଜିଲାନ୍ସ ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଦେଇଛନ୍ତି। କହିଲେ ଆମେ ଏକା ଚୋରି କରୁନାହୁଁ, ଇଞ୍ଜିନିୟର ମାନେ କେବଳ ଏକା ଚୋରି କରନ୍ତି ନାହିଁ, ଏ ଭିଜିଲାନ୍ସ ଡିପାର୍ଟମେଣ୍ଟର ଅଫିସର ବାବୁମାନଙ୍କର ଯଦି ଘର ଆପଣ ଦେଖିବେ, ଆପଣ ମଧ୍ୟ ତାଟକା ହେଇଯିବେ। ଏମାନେ ବି ଚୋରି କରୁଛନ୍ତି, ଏମାନେ ବି ଲାଞ୍ଚ ନେଉଛନ୍ତି, ଏମାନେ ବି କଳା ଧନ କମାଉଛନ୍ତି। ଦର୍ଶକ ବନ୍ଧୁ, ଏବେ ଯେମିତି ରାଜନୀତିରେ ଚାଲିଛି ଯେ ସେ ସରକାର ଚୋରି କରୁଥିଲା, ଆମ ସରକାର ମଧ୍ୟ ଚୋରି କରିବ, ସେ ସରକାରରେ ଦୁଷ୍କର୍ମ ହେଉଥିଲା, ଆମ ସରକାରରେ ମଧ୍ୟ ଦୁଷ୍କର୍ମ ହେବ, ଠିକ୍ ସେଇଭଳି ସେଇ ପରମ୍ପରା ଏବେ ଭ୍ରଷ୍ଟାଚାରୀ ଅଫିସରମାନେ ନେବା ଆରମ୍ଭ କରିଛନ୍ତି ଯେ ଆମେ ଚୋରି କରୁଛୁ, ଏ ଭିଜିଲାନ୍ସ ଡିପାର୍ଟମେଣ୍ଟର ବାବୁମାନେ ବି ଚୋରି କରୁଛନ୍ତି, ତା ଆମର ଭୁଲ କ'ଣ? ମ୍ୟାଡ଼ାମଙ୍କ କହିବା କଥା ଠିକ୍, କାରଣ ଏଇ ବିଗତ ଦିନରେ ଜଣେ ଇଡିର ଅଧିକାରୀ ଲାଞ୍ଚ ନେଉଥିବା ସମୟରେ ସିବିଆଇ ତାଙ୍କୁ ଗିରଫ କରିଛି। ଜଣେ ଆଇଏଏସ୍ ଅଫିସର ନୂଆ ନୂଆ ଚାକିରି କରିଛନ୍ତି, ଚମ୍ପତି, ସେ ଏବେ ଜେଲ୍ ହାଜତ ଭିତରେ ଅଛନ୍ତି, ସେ ମଧ୍ୟ ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିକି ଜେଲ୍ ଭିତରକୁ ଗଲେ। ଆଉ ଏଇ କିଛି ଦିନ ହେଲା ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଇଞ୍ଜିନିୟର, ଜେଇ, ରେଞ୍ଜର ଏମାନଙ୍କ ଘରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ରେଡ୍ କରିକି ଏମାନଙ୍କର କଳା କାରନାମାକୁ ଏକ୍ସପୋଜ କରିଛନ୍ତି। ଆଉ ଯେତେବେଳେ ଦର୍ଶକ ବନ୍ଧୁ ଏ ମ୍ୟାଡ଼ାମ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଯେ ଆମେ ଏକା ଚୋରି କରୁନାହୁଁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ଚୋରି କରୁଛି, ଆସନ୍ତୁ ଆମେ ସରକାର ବିରୋଧରେ ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବା, କାହିଁକି ଆମ ଚୋରି ଆପଣମାନେ ଧରୁଛନ୍ତି? ଦର୍ଶକ ବନ୍ଧୁ, ମୁଁ ଧନ୍ୟବାଦ ଦେବି ବର୍ତ୍ତମାନର ସରକାରକୁ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏବେ କୌଣସି ସରକାରୀ ଅଫିସରଙ୍କୁ ରାତିରେ ଠିକ୍ସେ ଶୁଆଇ ଦେଉନାହିଁ। କାହା ଘରେ କେତେବେଳେ ରେଡ୍ ହେବ କେହି ଜାଣିନାହାନ୍ତି ଦର୍ଶକ ବନ୍ଧୁ। ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟେ ବଡ଼ ସୂତ୍ର ମଧ୍ୟ ପାଇଛି। ସେ ସୂତ୍ର ହେଲା, ରାଜଧାନୀରେ ଯେତେ ସବୁ ଘର ଅଛି, ଫ୍ଲାଟ୍ ଅଛି, ଏ ଫ୍ଲାଟ୍ କେଉଁମାନଙ୍କର, ସେମାନଙ୍କର ଯେତେବେଳେ ବ୍ୟାକଗ୍ରାଉଣ୍ଡ ଚେକ୍ ହେଉଛି, ଇଏ ହେଉଛନ୍ତି ରାଜକିଶୋର ଜେନା, କେଉଁଠି କସ୍ମପଲ୍ଲୀ 16 ନମ୍ବର 16 ତାଲାରେ ତାଙ୍କର ଫ୍ଲାଟ୍ ଅଛି। ଏ ରାଜକିଶୋର ଜେନା କ'ଣ କରନ୍ତି? ରାଜକିଶୋର ଜେନା ହେଉଛନ୍ତି ଜଣେ ସରକାରୀ ଇଞ୍ଜିନିୟର। ଆଚ୍ଛା, ସରକାରୀ ଇଞ୍ଜିନିୟର କସ୍ମପଲ୍ଲୀ ଭଳି ଆପାର୍ଟମେଣ୍ଟରେ ଘର କିଣିଛନ୍ତି, କେବେ କିଣିଲେ? ଏଇ ତଥ୍ୟ ଦ୍ୱାରା ଭିଜିଲାନ୍ସ ଦର୍ଶକ ବନ୍ଧୁ ସିଧା ରାଜକିଶୋର ଜେନାଙ୍କ ପାଖରେ ପହଞ୍ଚି ଯାଉଛି। ଏଇଭଳି ଭୁବନେଶ୍ୱରରେ ଯେତେ ସବୁ ସରକାରୀ ବାବୁମାନେ ଘର କରିଛନ୍ତି, ଘର କିଣିଛନ୍ତି, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଆଧାର କରିକି, ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଲିଙ୍କକୁ କରିକି ବର୍ତ୍ତମାନ ଭିଜିଲାନ୍ସ ସେମାନଙ୍କ ପାଖରେ ପହଞ୍ଚିବାରେ ଅତି ସହଜ ହେଉଛି। ଆଗରୁ ଦର୍ଶକ ବନ୍ଧୁ, ଚୋରି କରୁଥିଲେ ସରକାରୀ ଅଧିକାରୀମାନେ, କିଏ ନିଜ ଶଳା ନାଁରେ ସମ୍ପତ୍ତି, କିଏ ନିଜର ମାମୁଁ ନାଁରେ ସମ୍ପତ୍ତି, କିଏ ନିଜର ଶ୍ୱଶୁର ନାଁରେ ସମ୍ପତ୍ତି କରୁଥିଲେ। ଏବେ ଯଦି ଆପଣ କୌଣସି ପରିବାରର ସଦସ୍ୟଙ୍କ ନାଁରେ ସମ୍ପତ୍ତି କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଧରା ପଡ଼ିବା ଥୟ। ଆଉ ସରକାରୀ ଚାକିରିର ଦରମାରେ ଯେଉଁମାନେ ସନ୍ତୁଷ୍ଟ ନୁହନ୍ତି, ନିଜର ଛୁଆକୁ ବଙ୍ଗଲୋରେ ରଖିବା ପାଇଁ ଚାହୁଁଛନ୍ତି, ଦାମୀ ଗାଡ଼ି ଦେବା ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ବଡ଼ କୋଠାରେ ରହିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଦର୍ଶକ ବନ୍ଧୁ, ଏମାନେ ଚୋରି କରୁଛନ୍ତି। ଆଉ ଏଇମାନଙ୍କ ଚୋରି ପାଇଁ ଦର୍ଶକ ବନ୍ଧୁ, ରାଜ୍ୟର ଦେଶର ଅର୍ଥନୀତି ଦୁର୍ବଳ ହେଉଛି, ବିକାଶ ହେଇପାରୁନାହିଁ। ଆପଣ ଦେଖୁଛନ୍ତି କୋଉଠି ପୋଲ ଭୁଷୁଡ଼ି ଯାଉଛି, କୋଉଠି ରାସ୍ତା ଭୁଷୁଡ଼ି ଯାଉଛି, ଏଇମାନଙ୍କ ପାଇଁ ଦର୍ଶକ ବନ୍ଧୁ। ଏଇ ଇଞ୍ଜିନିୟର ଜେଇମାନେ ଯଦି ଲାଞ୍ଚ ନେଉନଥାନ୍ତେ, ଲାଞ୍ଚ ଖାଉନଥାନ୍ତେ, ତାହେଲେ ସରକାରୀ କାମ 100% ହୁଅନ୍ତା। ଯେହେତୁ ଏମାନେ ଲାଞ୍ଚ ଖାଉଛନ୍ତି ଆଉ ଠିକାଦାରଙ୍କର କାଗଜରେ ଆରାମସେ ଦସ୍ତଖତ କରିଦେଉଛନ୍ତି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆମେମାନେ ସାଧାରଣ ଲୋକମାନେ ସଫର ହେଉଛୁ, ଆଉ ଏଇ ବାବୁମାନେ ଅଏସ ଆରାମ କରୁଛନ୍ତି, ବଡ଼ ବଡ଼ ସହରରେ ଯାଇକି ମଜା ମଜଲିସ୍ କରୁଛନ୍ତି। ଆଉ ରାଜକିଶୋର ଜେନାଙ୍କ ଘରେ ଯେତେବେଳେ ଦର୍ଶକ ବନ୍ଧୁ ଆପଣ ଦେଖିଲେ ଯେ ସୁନାର ହାତୀ ମିଳୁଛି, ଇଏ ଭଗବାନଙ୍କୁ ମଧ୍ୟ ସୁନା କରିକି ଏ ଚୋରି ଟଙ୍କାକୁ କନଭର୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ସରକାରୀ ଚାକିରି ଜୀବନ ଭିତରେ କେବଳ ଚୋରି କରିବା, ସମ୍ପତ୍ତି ଉପାର୍ଜନ କରିବା ଲକ୍ଷ୍ୟ ରଖିଛନ୍ତି ଦର୍ଶକ ବନ୍ଧୁ, ସେଇମାନେ ଏଇଭଳି ଓଡ଼ିଶାବାସୀଙ୍କ ନଜରରେ ଅପମାନିତ ହେବେ, ଅପବାଦ ସହିବେ। ଆଉ ତାଙ୍କର ପରିବାର ସଦସ୍ୟ ଯେତେବେଳେ ରାସ୍ତାରେ ଚାଲୁଥିବେ, ସାଧାରଣ ଲୋକ ଏମାନଙ୍କ ଉପରେ ଆଙ୍ଗୁଠି ଦେଖେଇ କହିବେ, ଏ ଦେଖ ବାବୁ, ଇଞ୍ଜିନିୟର ବାବୁ, ଯେଉଁ ବାବୁ ଚୋରି କରୁଥିଲେ, ଏଇ ବାବୁଙ୍କର ପୁଅ ଝିଅ ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଚୋରି କରୁଛନ୍ତି, ଲାଞ୍ଚ ନେଉଛନ୍ତି, ସେମାନେ ଭାବିବା ଦରକାର ଯେ ଆମ ପରିବାର ଉପରେ ଏହାର ପ୍ରଭାବ କ'ଣ ପଡ଼ିବ। ହଁ, ଆପଣଙ୍କ ଛୁଆ ବଡ଼ ସ୍କୁଲରେ ପାଠ ପଢ଼ିପାରେ, ବଡ଼ ଗାଡ଼ି ଚଢ଼ିପାରେ, ଆପଣଙ୍କ ଧର୍ମପତ୍ନୀ ବେକରେ ମୋଟା ଚେନ୍ ପିନ୍ଧିପାରନ୍ତି, ବଡ଼ ଘରେ ଆପଣ ରହିପାରନ୍ତି, କିନ୍ତୁ ଯଦି ଆପଣଙ୍କର ସମ୍ମାନ ଥରେ ଚାଲିଯିବ, ସାରା ଓଡ଼ିଶାବାସୀ ଲୋକଙ୍କ ନଜରରେ ଯଦି ଆପଣ ଜଣେ ଚୋରର ଆଖ୍ୟା ପାଇବେ, ତାହେଲେ ଧନ କମେଇବାର ଆବଶ୍ୟକତା ଫାଇଦା କ'ଣ ଦର୍ଶକ ବନ୍ଧୁ? ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଯେତେବେଳେ ଭିଜିଲାନ୍ସ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି ଯେ ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ଚୋରି କରୁଛନ୍ତି, ମୁଁ ଠିକ୍ ସେହି ସମୟରେ ସାଧାରଣ ଲୋକଙ୍କର ଆଉ ଏକ ବଡ଼ ପ୍ରଶ୍ନ ଥାଏ ଯେ ଇଏ ତ ସରକାରୀ ବାବୁ ହେଲେ, କିନ୍ତୁ ମୁଖ୍ୟ ଯେଉଁମାନେ ଦେଶକୁ ରାଜ୍ୟକୁ ଲୁଟ୍ କରୁଛନ୍ତି ସେମାନେ ହେଉଛନ୍ତି ନେତା ଓ ନେତ୍ରୀ, ଯେଉଁମାନଙ୍କ ପାଖରେ କିଛି ନଥିବ, ହଠାତ୍ ସେ ବିଧାୟକ ହେଉଛନ୍ତି, ସାଂସଦ ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି। ତାପରେ ଦର୍ଶକ ବନ୍ଧୁ, ସେ ବାବୁମାନଙ୍କର ସମ୍ପତ୍ତି ତାଲିକାକୁ ଯଦି ଆପଣ ଦେଖିବେ, ଆପଣଙ୍କ ଠେକା ଖସିଯିବ। ନେତା ଅର୍ଥ 50 କୋଟି ଟଙ୍କାର ଗାଡ଼ି, ନେତା ଅର୍ଥ 100 କୋଟି ଟଙ୍କାର ବିଲ୍ଡିଂ, ବଙ୍ଗଲୋ। ଦିଲ୍ଲୀରେ, ଭୁବନେଶ୍ୱରରେ, ହାଇଦ୍ରାବାଦରେ, ବାଙ୍ଗାଲୋରରେ, ଦୁବାଇରେ ସବୁଠି ନେତାଙ୍କର ଘର। ଏ ଟଙ୍କା ଦର୍ଶକ ବନ୍ଧୁ ଆସୁଛି କୋଉଠୁ? ଏ ଚେନ୍କୁ ଆପଣଙ୍କୁ ଧରିବାକୁ ପଡ଼ିବ। ଦେଖନ୍ତୁ, ଠିକାଦାର ନେତାଙ୍କୁ ଟଙ୍କା ଦେଇକି କାମ ନେଲେ, ତାପରେ ସେ ବିଲ୍କୁ ପାସ୍ କରିବା ପାଇଁ ସରକାରୀ ଅଫିସରଙ୍କୁ ଟଙ୍କା ଦେଲେ, ଲାଞ୍ଚ ଦେଲେ, ଆଉ ସେ ବିଲ୍ ପାସ୍ ହେଇଗଲା, ଆଉ କାମ ନିମ୍ନମାନର ହେଲା।
ତାପରେ ଦର୍ଶକ ବନ୍ଧୁ, ଯାହା ଘଟୁଛି, କେଉଁଠି ପୋଲ ଭୁଷୁଡ଼ୁଛି, କେଉଁଠି ରାସ୍ତା ଭୁଷୁଡ଼ୁଛି, ଆଉ ସାଧାରଣ ଲୋକଙ୍କର ଜୀବନ ଯାଉଛି, ଆଉ ଅଫିସର ନେତା ମାଲେମାଲ ହେଉଛନ୍ତି। ମୁଁ ମୋହନ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ମୋହନ ବାବୁ, 13 ମାସର ସରକାର ଭିତରେ ଗୋଟିଏ ଏକ୍ଜାମ୍ପଲ ଏପର୍ଯ୍ୟନ୍ତ ଆପଣ ସେଟ୍ କରିପାରିଲେ ନାହିଁ ଯେ ଏଯାବତ୍ ପୂର୍ବ ସରକାରର ଥିବା ନେତାମାନଙ୍କ ଘରେ ଏପର୍ଯ୍ୟନ୍ତ କୌଣସି ଭିଜିଲାନ୍ସ ରେଡ୍ ହେଇନାହିଁ। ଏପର୍ଯ୍ୟନ୍ତ ଆପଣ ପ୍ରୁଭ୍ କରିପାରିଲେ ନାହିଁ ଯେ ପୂର୍ବ ସରକାର ବିଜୁ ଜନତା ଦଳ ସରକାରରେ ଥିବା ନେତାମାନେ ଚୋରି, ଭ୍ରଷ୍ଟାଚାର, ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି। ଯେଉଁମାନେ ବସ୍ କଣ୍ଡକ୍ଟର ଥିଲେ, ଆଜି ସେମାନେ 500 ହଜାର କୋଟି ଟଙ୍କାର ମାଲିକ ବନିଛନ୍ତି। ଯେଉଁମାନେ ହଠାତ୍ କିଛି ନଥିଲା, ଆଜି ସେ 100 କୋଟି ଟଙ୍କାର ଗାଡ଼ି ଚଢ଼ୁଛନ୍ତି। ଯେଉଁ ନେତାମାନଙ୍କୁ ଆପଣ ବିରୋଧୀ ଦଳରେ ଥିଲାବେଳେ ଟାର୍ଗେଟ କରୁଥିଲେ, ଆଜି ସେଇ ନେତାମାନଙ୍କୁ ଆପଣ ଡିସକାଉଣ୍ଟ ଦେଇଛନ୍ତି। ଆଜି ଓଡ଼ିଶାବାସୀ ଆପଣଙ୍କ ଠାରୁ ଅପେକ୍ଷା କରୁଛନ୍ତି ଯେ ଭ୍ରଷ୍ଟାଚାରୀ ନେତାଙ୍କ ଘରେ କେବେ ଭିଜିଲାନ୍ସ ରେଡ୍ ହେବ। ମୋହନ ବାବୁ, ଯଦି ଆପଣ କେବଳ ଏଇ ଇଞ୍ଜିନିୟର, ଜେଇ, ରେଞ୍ଜରମାନଙ୍କୁ ଧରିକି ବାହାଦୁରୀ ନେବେ ଓଡ଼ିଶାରୁ ଆପଣ ଭ୍ରଷ୍ଟାଚାର ଲୋପ କଲେ ବୋଲି, ତାହେଲେ ଲୋକ ଆପଣଙ୍କ ଉପରେ ପ୍ରଶ୍ନ ଛିଡ଼ା କରିବେ ଯେ ନେତାଙ୍କ ଘରେ କେବେ ଭିଜିଲାନ୍ସ ରେଡ୍ ହେବ? ଏ ନେତା କେମିତି ମାଳ ମାଳ ଜମି କିଣୁଛନ୍ତି? ଏ ନେତାଙ୍କ ଘରେ ଏତେ ଦାମୀ ଜିନିଷ କୋଉଠୁ ଆସୁଛି? ଯଦି ନେତା ଖସିଯିବେ, ନେତା ସମ୍ପତ୍ତି ଉପାର୍ଜନ କରିବେ, କୋଟି କୋଟି ଟଙ୍କାର ମାଲିକ ବନିବେ, ପ୍ରତି 5 ବର୍ଷରେ ନେତାଙ୍କ ସମ୍ପତ୍ତି 5 ଗୁଣା 50 ଗୁଣା ବଢୁଛି। ଯଦି ନେତାଙ୍କ ଘରେ ଆପଣ ରେଡ୍ କରିପାରିବେ ନାହିଁ, ଆପଣଙ୍କ ଉପରେ ପ୍ରଶ୍ନ ଉଠିବ। କିନ୍ତୁ ଏହା ପୂର୍ବରୁ 90s ପଲିଟିକ୍ସକୁ ଯଦି ଆପଣ ଦେଖିବେ, ସେ ସମୟରେ ଦର୍ଶକ ବନ୍ଧୁ, ନେତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଥିଲା। ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲେ। ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଜୁ ପଟ୍ଟନାୟକଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା। ଯଦି ଓଡ଼ିଶା ରାଜନୀତିରେ ଏହାର ଏକ ବଡ଼ ଉଦାହରଣ ଅଛି, ତାହେଲେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ମୋହନ ମାଝୀ ସରକାର ଏ ନେତାମାନଙ୍କୁ ଡିସକାଉଣ୍ଟ କାହିଁକି ଦେଇଛନ୍ତି? ଭିଜିଲାନ୍ସକୁ ନିର୍ଦ୍ଦେଶ ଦିଅନ୍ତୁ, ଏ ଚୋରି କରିଥିବା, ଭ୍ରଷ୍ଟାଚାର କରିଥିବା ନେତାମାନଙ୍କ ଘରେ ରେଡ୍ କରାଯାଉ, ଏକ୍ସପୋଜ କରାଯାଉ। ଯେମିତି ବର୍ତ୍ତମାନ ସରକାରୀ ଅଧିକାରୀଙ୍କ ଘରେ ରେଡ୍ ହେଲା ବେଳେ ଗଣମାଧ୍ୟମ ଚିତ୍କାର କରିକି କହୁଛି, ଗଣମାଧ୍ୟମର ପ୍ରତିନିଧିମାନେ ଘର ଭିତରୁ ଲାଇଭ୍ ରିପୋର୍ଟିଂ କରୁଛନ୍ତି, ଦେଖନ୍ତୁ ଇଏ ହେଉଛନ୍ତି ରାଜକିଶୋର ଜେନା, ଇଏ ହେଉଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କର ବିଶାଳ ଫ୍ଲାଟ୍ ଭୁବନେଶ୍ୱର ରହିଛି, 100ରୁ ଅଧିକ ପ୍ଲଟ୍, କେଜି କେଜି ସୁନା। ଠିକ୍ ସେଇଭଳି ଭାବରେ ନେତାଙ୍କ ଘରେ ମଧ୍ୟ ରିପୋର୍ଟିଂ ହେବାର, ଲାଇଭ୍ ରିପୋର୍ଟିଂ ଦେଖିବା ପାଇଁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ମୋହନ ବାବୁ, ଆପଣ କେବେ ଏ ନେତାଙ୍କ ଘରେ ରେଡ୍ କରିବା ଓ ଏ ନେତାଙ୍କର ମୁଖା କେବେ ଖୋଲିବେ, ଯେଉଁମାନେ ନିଜକୁ ସାଧୁ ବୋଲି ମନେ କରୁଛନ୍ତି, ନିଜକୁ ସ୍ୱଚ୍ଛ ବୋଲି କହୁଛନ୍ତି, ଯଦି ସେମାନେ ଏଇ 5 ବର୍ଷ ଭିତରେ ଖସିଯିବେ, ମୋହନ ବାବୁ, ଆସନ୍ତା 5 ବର୍ଷରେ ପୁଣି ସେମାନେ କ୍ଷମତାକୁ ଆସିବେ, ଆଉ ତାପରେ ଯାହା ହବ ଆପଣ ଜାଣିଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ମୋହନ ବାବୁ ଏକ୍ଜାମ୍ପଲ ସେଟ୍ କରନ୍ତୁ, ଏ ନେତାଙ୍କୁ ମଧ୍ୟ ଏ ଭ୍ରଷ୍ଟାଚାର ଦୁର୍ନୀତିର ରେଡ୍ରେ ସାମିଲ କରାନ୍ତୁ, ତାହେଲେ ଓଡ଼ିଶାବାସୀ ଆପଣଙ୍କୁ ସାଲ୍ୟୁଟ୍ କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବାର ଅଛି ଯେ ମୋହନ ମାଝୀଙ୍କ ସରକାର ଆସନ୍ତା ଦିନରେ ସବୁଠୁ ବଡ଼ ଲୁଟେରା, ବଡ଼ ଭ୍ରଷ୍ଟାଚାରୀ ଏ ନେତାଙ୍କ ଘରେ କେବେ ରେଡ୍ କରୁଛି। ଯଦି ନେତାଙ୍କ ଘରେ ରେଡ୍ ହୁଏ ଆଉ ନେତାଙ୍କର ସମ୍ପତ୍ତି, କଳା ସମ୍ପତ୍ତିର ଏକ୍ସପୋଜ ହୁଏ, ତାହେଲେ ଲୋକଙ୍କର ବିଶ୍ୱାସ ଆସିବ, ନା ନା, ମୋହନ ମାଝୀ କେବଳ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରୁନାହାନ୍ତି, ମୋହନ ମାଝୀ ନେତାଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି, ଅର୍ଥ ନେତାଙ୍କର ମଧ୍ୟ ପୋଲ ଖୋଲୁଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ଜୟ ହିନ୍ଦ, ଜୟ ଭାରତ, ନମସ୍କାର।